ବ୍ରହ୍ମପୁରରେ ଆଜି 5 ଦିନିଆ ସଟ୍ଡାଉନ୍ ସରୁଛି। ଏଇ 5 ଦିନ ଭିତରେ ପ୍ରଶାସନ କ'ଣ ଲକ୍ଷ୍ୟ ହାସଲ କରିଛି ଏବଂ ଯେମିତିକି ସୂଚନା ରହିଛି କି ଯେଉଁମାନଙ୍କ ପାଖରେ ସାମାନ୍ୟ ଲକ୍ଷଣ ବା କୌଣସି ପ୍ରକାର ଲକ୍ଷଣ ନାହିଁ, ସେମାନେ ହୋମ୍ ଆଇସୋଲେସନରେ ରହିପାରିବେ, ଏହାଦ୍ୱାରା ଗଞ୍ଜାମ ଜିଲ୍ଲାରେ କ'ଣ ପ୍ରଭାବ ପଡ଼ିବ, ଏ ସମ୍ପର୍କିତ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଯାହା ମୁଁ କହୁଥିଲି କି 5 ଦିନ ସଟ୍ଡାଉନ୍ ଭିତରେ ପ୍ରଶାସନ ଲକ୍ଷ୍ୟ କ'ଣ ହାସଲ କରିଛି, ଆଜିକାର ତଥ୍ୟ କ'ଣ ଅଛି, ଚିତ୍ର କ'ଣ ଅଛି?
ନିଶ୍ଚିତ ଭାବେ ବିଭୁରଞ୍ଜନ, ଦେଖନ୍ତୁ, ପ୍ରଥମେ ଆମେ କହିବା ଯେ 5 ଦିନ ଯେଉଁ ସଟ୍ଡାଉନ୍ କରାହେଇଥିଲା ବ୍ରହ୍ମପୁର ସହର ସମେତ 21ଟି ସହରରେ, ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେଉଁ ମେଡିକାଲ ଟିମ୍ ଗଠନ କରାହେଇଥିଲା, 200ଟି ମେଡିକାଲ ଟିମ୍, ସେମାନେ ଘରୁ ଘର ବୁଲି ସ୍ୱାସ୍ଥ୍ୟ ସମସ୍ୟା ଜନିତ ତଥ୍ୟ ସେମାନେ ସଂଗ୍ରହ କରୁଥିଲେ। ଯଦି ଆମେ ବ୍ରହ୍ମପୁର ସହର କଥା ଦେଖିବା, ତାହେଲେ 65% ତଥ୍ୟ ସଂଗ୍ରହ କରାଯାଇପାରିଛି, ଯାହାକି ବ୍ରହ୍ମପୁର ମହାନଗର ନିଗମର ଯିଏ ଅଛନ୍ତି କମିଶନର ଚକ୍ରବର୍ତ୍ତୀ ସିଂ ରାଠୋର, ସିଏ ବର୍ତ୍ତମାନ ସୂଚନା ଦେଉଛନ୍ତି, ବ୍ରିଫ୍ କରୁଛନ୍ତି ମିଡ଼ିଆକୁ, ସେ ବ୍ରିଫ୍ କରୁଛନ୍ତି। ଅନ୍ୟପଟେ ଯଦି ଆମେ ଜିଲ୍ଲାପାଳଙ୍କ କଥା ଯଦି ଦେଖିବା, ଜିଲ୍ଲାପାଳ କହିଛନ୍ତି ଆସନ୍ତାକାଲିଠାରୁ ଯେଉଁ କୋହଳ କରାଯିବ, ସଟ୍ଡାଉନ୍ କୋହଳ କରାଯିବ, ଅର୍ଥାତ୍ ଲକଡାଉନ୍ ଯେଉଁ ଆରମ୍ଭ ହେବ, ସେତେବେଳେ ମଧ୍ୟ କିଛି ରେଷ୍ଟ୍ରିକ୍ସନ୍ ଅଛି, ଅର୍ଥାତ୍ କିଛି କଟକଣା ତଥାପି ମଧ୍ୟ ଲାଗୁ ରହିବ। ଅର୍ଥାତ୍ ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ଉପଲବ୍ଧ ହେଉଥିବା, ଯେମିତି ଆପଣ ତେଜରାତି ଦୋକାନ କୁହନ୍ତୁ, ପନିପରିବା ଦୋକାନ କୁହନ୍ତୁ, ସେସବୁ ଦୋକାନ ହିଁ କେବଳ ଖୋଲିବ। ଅନ୍ୟପଟେ ଯଦି ଆମେ ବ୍ରହ୍ମପୁର ସହର କଥା ଯଦି ଦେଖିବା, ତାହେଲେ ଆଉ ଯେଉଁ 35% ଲୋକଙ୍କର କଭର କରାଯାଇପାରିନି, ସେଇ ଅଭିଯାନ ଅର୍ଥାତ୍ ସେଇ କାର୍ଯ୍ୟକ୍ରମ ମଧ୍ୟ ଚାଲୁ ରହିବ ବୋଲି ବିଏମସି କମିଶନର ସୂଚନା ଦେଉଛନ୍ତି। ଆଉ ଏହା ସହିତ ବ୍ରହ୍ମପୁର ସହର ଭିତରକୁ ବାହାର ସହର କିମ୍ବା ବାହାର ଜିଲ୍ଲାରୁ କାହାକର ପ୍ରବେଶକୁ ଅନୁମତି ଦିଆଯିବନି, ଅର୍ଥାତ୍ କଟକଣା ତାହା ବି ଜାରି ରହିବ। ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁମାନେ ଅନୁମତି ଆଣିଥିବେ ସେମାନଙ୍କ ପାଇଁ ହିଁ ଯିବାକୁ ଦିଆଯିବ। ଏହା ସହିତ ଯେଉଁମାନେ ଟ୍ରେନ୍ ଯୋଗେ ଆସୁଥିବେ ସେମାନଙ୍କୁ ଅନୁମତି ଦିଆଯିବ। ତ ବର୍ତ୍ତମାନ ଆମେ ଦେଖୁଛେ ଯେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପୁରା ମାତ୍ରାରେ ଲାଗି ପଡ଼ିଛନ୍ତି କେମିତି ଅଧିକରୁ ଅଧିକ ନିୟନ୍ତ୍ରଣ ପାଇବା ପାଇଁ, କାରଣ ବର୍ତ୍ତମାନ ଜିଲ୍ଲାପାଳ ମଧ୍ୟ ସୂଚନା ଦେଉଛନ୍ତି ଯେ ବର୍ତ୍ତମାନ ଗ୍ରାମାଞ୍ଚଳ ସ୍ଥିତି ଧୀରେ ଧୀରେ ସୁଧୁରୁଛି। ଏହା ସହିତ କବିସୂର୍ଯ୍ୟନଗର, ଖଲିକୋଟ ସହରର ସ୍ଥିତି ମଧ୍ୟ ସୁଧୁରୁଛି, ଏ ବାବଦରେ ମଧ୍ୟ ସେ ସୂଚନା ଦେଇଛନ୍ତି। ବର୍ତ୍ତମାନ କ୍ୟାମେରା ପର୍ସନ ଟୁଟୁକୁ ଅନୁରୋଧ କରିବି ଯେ ବର୍ତ୍ତମାନ ଆମେ ଯେଉଁ ପ୍ରେସ୍ ମିଟ୍ ଚାଲିଛି, ଯେଉଁ ବ୍ରିଫ୍ କରୁଛନ୍ତି ବିଏମସି କମିଶନର, ଯେଉଁ ଗୋଟେ ସୂଚନା ଦେଇଛନ୍ତି ଯେ ଗୋଟେ ଫୋନ୍ ନମ୍ବର ମଧ୍ୟ ଜାରି କରାଯାଇଛି ବ୍ରହ୍ମପୁର ବାସିନ୍ଦାଙ୍କ ପାଇଁ, ସେଇ ଫୋନ୍ ନମ୍ବର ମାଧ୍ୟମରେ ସେମାନେ ଯୋଗାଯୋଗ କରିପାରିବେ, ବିଏମସି ଙ୍କ ସହିତ ଯୋଗାଯୋଗ କରିପାରିବେ, କର୍ତ୍ତୃପକ୍ଷଙ୍କ ସହିତ ଯୋଗାଯୋଗ କରିପାରିବେ। ତାପରେ ସେଠୁ ଯଦି କିଛି ତାଙ୍କର ଅସୁବିଧା ଥାଏ, ତାହେଲେ ଇମିଡ଼ିଏଟ୍ ସେମାନେ ରେସ୍ପଣ୍ଡ କରିବେ, ଅର୍ଥାତ୍ ମେଡ଼ିକାଲ ଯଦି ନେବାର ଅଛି ତାହେଲେ ମେଡ଼ିକାଲ ନେବେ। ଅନ୍ୟପଟେ ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର ମଧ୍ୟ ଏଠି ଉପସ୍ଥିତ ଅଛନ୍ତି, ସିଏ ମଧ୍ୟ ସୂଚନା ଦେବେ ଯେ ବର୍ତ୍ତମାନ ଯେଉଁ ଗାଡ଼ି ଗୁଡ଼ିକର ଯେଉଁ ମୁଭମେଣ୍ଟ ଉପରେ ଯେଉଁ ରେଷ୍ଟ୍ରିକ୍ସନ୍ କରାହେଇଛି, କାରଣ କିଛି ନିର୍ଦ୍ଦିଷ୍ଟ ଅଞ୍ଚଳକୁ ମଧ୍ୟ ଚିହ୍ନଟ କରାହେଇଛି, ଯେଉଁ ଅଞ୍ଚଳରେ କି ଗାଡ଼ି ମୁଭମେଣ୍ଟକୁ ବାରଣ କରାଯିବ, ସେଠି ଗୋଟେ କଟକଣା ଜାରି ରହିବ। ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ବିଭୁରଞ୍ଜନ,
ବିଲକୁଲ ପ୍ରକାଶ, ଏବଂ ଏସବୁ ଭିତରେ ଯାହା ବର୍ତ୍ତମାନ ସୂଚନା ଆସୁଛି, ବ୍ରେକିଂ ଆସୁଛି କି ଗଞ୍ଜାମରୁ ପୁଣି 248 ଜଣ ଆଜି ସୁସ୍ଥ ହେଇଛନ୍ତି, ଅର୍ଥାତ୍ ଏ ବି ଗୋଟେ ଆଶ୍ୱସ୍ତିକର ଖବର।
ନିଶ୍ଚିତ ରୂପେ ଦେଖନ୍ତୁ, ଗତକାଲି ଯେମିତି 106 ଜଣ ସୁସ୍ଥ ହୋଇଥିଲେ, ଆଜି ଯଦି ଆମେ ଦେଖୁଛେ ଯେଉଁ 248 କଥା କହୁଛନ୍ତି, ନିଶ୍ଚିତ ରୂପେ ଗୋଟେ ଆଶ୍ୱସ୍ତିକର ଖବର। ଏଥିପାଇଁ ଆମେ କହିବା ଯେ ଏଇ କଥା ମଧ୍ୟ ଜିଲ୍ଲାପାଳ ମଧ୍ୟ କହୁଛନ୍ତି ଯେ ବର୍ତ୍ତମାନ ସୁସ୍ଥଙ୍କ ହାର ଧୀରେ ଧୀରେ ବଢ଼ିବାରେ ଲାଗିଛି, କାରଣ ଯେଉଁ ପରିମାଣରେ ଲୋକ ଆକ୍ରାନ୍ତ ହେଉଛନ୍ତି, ତାକୁ ନେଇକି ବର୍ତ୍ତମାନ ଯେଉଁ ସାଧାରଣ ଯେଉଁ ପ୍ରକାର ଗୋଟେ ଚିନ୍ତା ସୃଷ୍ଟି ହେଉଛି। ଅନ୍ୟପଟେ ଯଦି ଆମେ ଦେଖୁଛେ ଯେ ବିଶେଷ କରି ଯେଉଁମାନଙ୍କର ଲକ୍ଷଣ ନଥାଉଛି, ଅର୍ଥାତ୍ ଯେଉଁମାନେ ବିନା ଲକ୍ଷଣରେ ପଜିଟିଭ ଚିହ୍ନଟ ହେଉଛନ୍ତି, ସେମାନଙ୍କର ହାର ବର୍ତ୍ତମାନ ବହୁତ ପରିମାଣରେ ବୃଦ୍ଧି ପାଉଛି। ଯେ ସୁସ୍ଥ କଥା ଯଦି ଆମେ ଦେଖିବା, ତ ସେଇ ଦିଗରେ ଯଦି ଆମେ ଦେଖୁଛେ, ଯେମିତି କରୋନା ଯୋଦ୍ଧାମାନେ ଯେମିତି ସଂକ୍ରମିତ ହେଉଛନ୍ତି, ପୋଲିସଙ୍କ କଥା ଯଦି ଦେଖିବା, 90 ଜଣ ଆକ୍ରାନ୍ତ ହୋଇଥିଲେ ପଜିଟିଭରେ, କିନ୍ତୁ ସେମାନଙ୍କ ମଧ୍ୟରୁ 80 ଜଣ ସୁସ୍ଥ ହୋଇସାରିଛନ୍ତି। ଆଉ ଯେମିତି ଏବେ ଆପଣ ଯେମିତି କହୁଛନ୍ତି ଯେ 248 ଜଣ ସୁସ୍ଥ ହୋଇସାରିଛନ୍ତି, ତ ଏଇ ହାର ମଧ୍ୟ ବର୍ତ୍ତମାନ ବୃଦ୍ଧି ପାଉଛି। ଯେମିତି ଆଜି 283 ଜଣ ଦେଖନ୍ତୁ ସଂକ୍ରମିତ ହେବାର ଚିହ୍ନଟ ହୋଇଛନ୍ତି, ସଂକ୍ରମିତ ହୋଇଥିବା ସମୟ, ଆଉ ସେପଟେ ସୁସ୍ଥଙ୍କ ସଂଖ୍ୟା ମଧ୍ୟ ପହଞ୍ଚି ସାରିଛି ଯେ 248 ଜଣ ସୁସ୍ଥ ହୋଇସାରିଛନ୍ତି ବୋଲି।
ପ୍ରକାଶ, ଅନ୍ୟପଟେ ଆମେ ଦେଖୁଥିଲେ କି ଜୁନ୍ ମାସକୁ ଏକ ନିର୍ଣ୍ଣାୟକ ମାସ କୁହାଯାଉଥିଲା, କିନ୍ତୁ ଜୁଲାଇ ଆମେ ଦେଖିଲେ ଉଦ୍ବେଗଜନକ ରହିଲା। କିନ୍ତୁ ସାମ୍ପ୍ରତିକ ସ୍ଥିତିରେ ମୃତ୍ୟୁ ହାର ଏବଂ ସୁସ୍ଥତା ହାର ଦେଖିଲେ ଆମେ ଆଶା କରାଯାଇପାରେ କି ଅଗଷ୍ଟ ମାସରେ କିଛିଟା ସ୍ଥିତିରେ ସୁଧାର ଆସିଯାଇଥିବ, କିଛିଟା ସ୍ୱାଭାବିକ ହୋଇ ଆସିଥିବ।
ହଁ, ନିଶ୍ଚିତ ତାହା ହିଁ ବର୍ତ୍ତମାନ ଆକଳନ କରାଯାଉଛି ଯେ ଭେଷଜ ବିଶେଷଜ୍ଞମାନେ କୁହନ୍ତୁ କିମ୍ବା ବରିଷ୍ଠ ଡାକ୍ତରମାନେ, ସେମାନେ ବି ସେ ପ୍ରକାର ହିଁ ସୂଚନା କିଛି ଦେଉଛନ୍ତି ଯେ ଜୁନ୍ ମାସକୁ ଯେମିତି ଗୁରୁତ୍ୱପୂର୍ଣ୍ଣ ମାସ ବୋଲି ପ୍ରଥମେ ଗ୍ରହଣ କରାଯାଇଥିଲା, ସେତେବେଳେ ଆମେ ଦେଖୁଥିଲେ ଯେ ମେ ମାସ ତୁଳନାରେ ଜୁନ୍ ମାସରେ ସଂକ୍ରମଣର ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଉଥିଲା, ମୃତକଙ୍କ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଉଥିଲା, ଠିକ୍ ସେପରି ଜୁଲାଇ ମାସରେ ମଧ୍ୟ ବୃଦ୍ଧି ପାଉଛି। କିନ୍ତୁ ଏବେ ଯେମିତି ସୂଚନା ଆସୁଛି ଯେ ଧୀରେ ଧୀରେ ସେ କମୁଛି, ତ ତାକୁ ଦୃଷ୍ଟିରେ ରଖି ଆମେ ଆଶା କରିବା ଯେ ଅଗଷ୍ଟ ମାସରେ ମଧ୍ୟ କମିବ। ଯେମିତି ବ୍ରହ୍ମପୁର ମହାନଗର ନିଗମର କମିଶନର ବ୍ରିଫ୍ କରିସାରିଛନ୍ତି, ବର୍ତ୍ତମାନ ବ୍ରହ୍ମପୁର ଏସ୍ପି ମଧ୍ୟ ବ୍ରିଫ୍ କରୁଛନ୍ତି, ତାଙ୍କଠାରୁ ଆମେ ଟିକେ ଶୁଣିବା। ମୁଁ କ୍ୟାମେରା ପର୍ସନ ଅନୁରୋଧ କରିବି। ବିଭୁରଞ୍ଜନ।
ଯେହେତୁ ଏବେ ବିଏମସି କମିଶନର ବିସ୍ତୃତ ଭାବେ ଆପଣମାନଙ୍କୁ ଜଣାଇଲେ ଯେ କର୍ପୋରେସନ ତରଫରୁ କେଉଁ ସବୁ ନିର୍ଦ୍ଦେଶ ଏବେ ଜାରି କରାହେବ।
କାରଣ ଆପଣମାନେ ଜାଣିଛନ୍ତି, 9ରୁ 13 ତାରିଖ ପର୍ଯ୍ୟନ୍ତ ଯେଉଁ କମ୍ପ୍ଲିଟ୍ ସଟ୍ଡାଉନ୍ ଥିଲା, ତାହା ଆଜି ସମାପ୍ତ ହେଉଛି। ସ୍ୱାଭାବିକ ଭାବରେ କାଲିଠାରୁ ପୁଣି ଥରେ କିଛି କିଛି ଦୋକାନ ବଜାର ଖୋଲିବା ପାଇଁ କର୍ପୋରେସନ ଅଧିକାରୀମାନେ, ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛନ୍ତି। ତା ବିଷୟରେ ଆପଣମାନେ ବିସ୍ତୃତ ଭାବରେ ଜାଣିପାରିବେ ଯେ କେଉଁ ଦୋକାନ ଗୁଡ଼ିକ ଖୋଲିବ ଏବଂ କେଉଁ ଦୋକାନ ଗୁଡ଼ିକ ଖୋଲାଯାଇପାରିବ ନାହିଁ ଏବଂ ସମୟ ସୀମା ମଧ୍ୟ ନିର୍ଦ୍ଧାରିତ କରାଯାଇଛି, କେଉଁ ଦୋକାନ କେତେ ସମୟ ପର୍ଯ୍ୟନ୍ତ ଖୋଲିବ। ବନ୍ଧୁଗଣ, ଆପଣମାନଙ୍କ ମାଧ୍ୟମରେ ମୁଁ ବ୍ରହ୍ମପୁରର ସମସ୍ତ ଜନସାଧାରଣଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରିବି। ବିଗତ 5 ଦିନ ହେଲା ସେମାନେ ଜିଲ୍ଲା ପୁଲିସକୁ ଏବଂ ପ୍ରଶାସନକୁ ସହଯୋଗ କରିଆସିଛନ୍ତି। ମୋଟାମୋଟି ଭାବରେ ଦେଖିବାକୁ ଗଲେ ଆମେ ଆମର ସଟ୍ଡାଉନ୍ ଯେଉଁ 9ରୁ 13 ତାରିଖ ପର୍ଯ୍ୟନ୍ତ ହେଇଥିଲା, ତାହା ବହୁତ ଫଳପ୍ରଦ ହେଇଛି। ଯେଉଁ ଉଦ୍ଦେଶ୍ୟରେ ସଟ୍ଡାଉନ୍ ହେଇଥିଲା ଯେ ଯେଉଁ ରୋଗୀଙ୍କୁ ଚିହ୍ନଟ କରିବା, ତାଙ୍କର ଆକ୍ଟିଭ କଣ୍ଟାକ୍ଟକୁ ଚିହ୍ନଟ କରିବା, କଣ୍ଟାକ୍ଟ ଟ୍ରେସିଂ କରିବା ଏବଂ ଟେଷ୍ଟିଂ କରିବା। ତତ୍ ସଙ୍ଗେ ସଙ୍ଗେ ଯେତେ ସବୁ କରୋନା ପାଣ୍ଡେମିକକୁ ଫାଇଟ୍ କରୁଥିଲା, କରୋନା ଯୋଦ୍ଧା ଆପଣମାନେ କହୁଛନ୍ତି, ଯେତେ ଲୋକ ନିୟୋଜିତ ହେଇଛନ୍ତି, ତାଙ୍କୁ ମଧ୍ୟ ଏଇ 5 ଦିନ ଆମକୁ ମଧ୍ୟ ଆମର ୱିଦିନ୍ ଦ ଡିପାର୍ଟମେଣ୍ଟ ଆମକୁ ମଧ୍ୟ ବହୁତ ଗୁଡ଼ାଏ ଟେଷ୍ଟିଂ ଏବଂ ଆମର ହେଲ୍ଥ ସ୍କ୍ରିନିଂ କରିବା ପାଇଁ ସମୟ ମିଳିଥିଲା। ତ ଆପଣମାନଙ୍କର ଏଇ ତ୍ୟାଗ ପାଇଁ ଆମେ ଅଶେଷ ଅଶେଷ ଧନ୍ୟବାଦ ଆପଣମାନଙ୍କୁ ଜ୍ଞାପନ କରୁଛୁ। ମୁଁ ବିସ୍ତୃତ ଭାବରେ ଆପଣମାନଙ୍କ ସମ୍ମୁଖରେ କିଛି ତଥ୍ୟ ରଖିବି ଯେ ଯେଉଁ ଦିନଠାରୁ ଆମର ଲକଡାଉନ ଆରମ୍ଭ ହେଇଥିଲା, ଆଜି ଏହି ଅବସର ମିଳିଛି, ସେଥିପାଇଁ ମୁଁ ଆପଣମାନଙ୍କୁ ବିସ୍ତୃତ ଗୋଟେ ଡିଟେଲ ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହେଁ। ଯେଉଁଦିନ ଠାରୁ ଆମର ଲକଡାଉନ ଓ ସଟଡାଉନ, ମାନେ ଆପଣମାନେ ଯେଉଁ ବି ନୋମେନକ୍ଲେଚରରେ ତାକୁ ଭାବୁଛନ୍ତି, ଆରମ୍ଭ ହେଇଥିଲା, 24/3ରୁ 1/7 ପର୍ଯ୍ୟନ୍ତ ଆମର ଜିଲ୍ଲା ତରଫରୁ ସମୁଦାୟ 176ଟି ଲକଡାଉନ ଓ ସଟଡାଉନ ଭାয়োଲେସନ କେସେସ୍ ପଞ୍ଜୀକୃତ କରାଯାଇଛି। ତତ୍ସଙ୍ଗେ ସଙ୍ଗେ 150ଟି ଏକ୍ସାଇଜ ରିଲେଟେଡ୍ କେସେସ୍ କରାଯାଇଛି। ଛଅଟି ଜର୍ଦା, ଗୁଟକା, ପାନ ମସଲା ଯେଉଁ ବାରଣ ହେଇଛି, ନିଷିଦ୍ଧ ହେଇଛି, ତା ରିଲେଟେଡ୍ କୋଟପା କେସ୍ କରାହେଇଛି। ଆମେ ଆରାଉଣ୍ଡ 10,000 ମୋଟରସାଇକେଲକୁ ଚାଲାଣ କରୁଛୁ। ମାସ୍କ ଭାয়োଲେସନ ପାଇଁ 8,000 ଲୋକଙ୍କୁ ଏ ଯାବତ ଫାଇନ୍ କରାଯାଇଛି।
ଆପଣମାନେ ଯେମିତି ଜାଣିଛନ୍ତି କି ଆଜି ବ୍ରହ୍ମପୁର ସହରରେ 5 ଦିନିଆ ସଟ୍ଡାଉନ୍ ସରୁଛି ଏବଂ ଏହି କ୍ରମରେ ଆପଣ ଦେଖୁଥିଲେ ବ୍ରହ୍ମପୁର ଏସ୍ପି ଏକ ସାମ୍ବାଦିକ ସମ୍ମିଳନୀରେ ବ୍ରହ୍ମପୁର ବାସିନ୍ଦାଙ୍କୁ ଧନ୍ୟବାଦ ଜଣାଇଛନ୍ତି, କାରଣ 5 ଦିନ ଲୋକେ ଯେଉଁଭଳି ଭାବରେ ସହଯୋଗ କଲେ ପ୍ରଶାସନକୁ ଏବଂ ପ୍ରଶାସନର ଲକ୍ଷ୍ୟ ଯାହା ଥିଲା ସେ ଲକ୍ଷ୍ୟ ବା ସେ ଉଦ୍ଦେଶ୍ୟ ପୂରଣ ଦିଗରେ ଏହା ସହାୟକ ହୋଇପାରିଲା। ଏବଂ ସେହିଭଳି ବ୍ରହ୍ମପୁର ଆମକୁ ଅଧିକ ସୂଚନା ଦେଉଥିଲେ ତାଜା ଚିତ୍ର ନେଇ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।